ଖଟା ଆଉ ଆଳୁ ଭର୍ତ୍ତା ଖାଇବେ। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଓଡ଼ିଆ ଖାଦ୍ୟ ତ ଭାରି ବଢ଼ିଆ। ଆଉ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ, ଆଉ ପୁରା ପୃଥିବୀ ପୃଷ୍ଠରେ ବି ଏମିତି ଖାଦ୍ୟ ମିଳିବନି। ପୃଥିବୀ ସାରା ବୁଲି ଆସ, ଆମ ଓଡ଼ିଆମାନଙ୍କର ଯେମିତି ଖାଦ୍ୟ ସେମିତି ମିଳିବନି, ହେଲା। ତେଣୁ ଆମ ଓଡ଼ିଆମାନଙ୍କର ଖାଇବା ଦେଖନ୍ତୁ। ଆଜି ମୁଁ ପୁରା ପିଓର ଗାଉଁଲି ଖାଦ୍ୟ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଓଉ, ଚିଙ୍ଗୁଡ଼ି ମାଛ, ଭେଣ୍ଡି, ଆଉ ଏଟା ହେଉଛି ବାଡ଼ି ମାରିଷ। କିଏ କିଏ ବି ୟାକୁ ବାଡ଼ି ଶଉଳ କୁହନ୍ତି, ଆଉ ଆମେ ଏପଟେ କହୁ ବାଡ଼ି ମାରିଷ, ଲାଲ ମାରିଷ। ଏଇ ଦେଖନ୍ତୁ, ପତ୍ର ଗୁଡ଼ା ପୋକ ଲାଗିଛି ସତ, କିନ୍ତୁ ଏଇ ଖଡ଼ା ଗୁଡ଼ା ଏତେ ମିଠା ଖାଇବା ପାଇଁକି। ଆଉ ମୁଁ ୟାକୁ ଗୋଟେ ଆଜି ରସୁଣ ଛୁଙ୍କ ମାରିବି, ହେଲା। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ତିଆରି କରୁଛି ଦେଖନ୍ତୁ ଏବଂ ଖାଇକି କହିବି କେମିତି ହେଇଛି। ଚିଙ୍ଗୁଡ଼ି ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ। ତାହେଲେ ମୁଁ ଏଗୁଡ଼ିକୁ ସବୁ କାଟାକୁଟି କରେ, ସଫାସୁଫି କରେ, ଆଉ କେମିତି ରୋଷେଇ କରିବି ଆପଣମାନଙ୍କୁ ଦେଖିବି। ବନ୍ଧୁମାନେ ଦେଖନ୍ତୁ, ଚିଙ୍ଗୁଡ଼ିକୁ ସବୁ କାଟି ଦେଇଛି, ସଫା କରିଦେଇଛି। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ। ଆଜି ପାଗ କେତେ ବଢ଼ିଆ ହେଇଛି ଦେଖ, ମେଘୁଆ ମେଘୁଆ କରିଛି। ସିନେରୀଟା ଦେଖ। ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ାକୁ ଭାଜି ଆଣିଲି। ତାପରେ ପ୍ରୋସେସ୍ ହେଉଛି ଗୋଟେ ଗୋଟେ ଷ୍ଟେପ୍ ରୋଷେଇ କରିବା। ତାପରେ ଏଇ ପରିବା ଗୁଡ଼ିକୁ ସିଝେଇ ଆଣିବା। ବାଡ଼ି ମାରିଷ ଏଗୁଡ଼ା, ବାଡ଼ି ମାରିଷ ଟିକେ ଟାଣ ହୁଏ ଯେହେତୁ, ସେଥିପାଇଁ ୟାକୁ ସିଝେଇ ଆଣିବା। ସେଥିରେ ଲୁଣ ଦେଇଦେବୁ, ତାପରେ ପାଣି ଦେଇଦେବା। ତେଲ ଦେଇଦେବା, ସୋରିଷ ତେଲ। ପଞ୍ଚ ଫୁଟଣ, ତା ସହିତ ସୋରିଷ, ତାପରେ ରସୁଣ କଞ୍ଚା ଲଙ୍କା ଛେଚା। ଏ ରସୁଣ କଞ୍ଚା ଲଙ୍କା ଏଇଟା ପୁରା ତରକାରୀ। ସିଝେଇ ରଖିଥିବା ଭେଣ୍ଡି, ଆଉ ଓଉ, ସିଝେଇ ରଖିଥିବା ଓଉ। ଧଳା ସୋରିଷ, ଏଟା ହେଉଛି ଧଳା ସୋରିଷ। ତାପରେ ପାଣି, ଏବେ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଭାତ ଭିଡ଼ିଓ ନେଇକି ଆସିଛି। ଆଉ କ'ଣ କ'ଣ ଆଇଟମ୍ ଅଛି ମୁଁ ତ ଆଗରୁ ଭିଡ଼ିଓରେ ଦେଖେଇଲି। ଆଉ ବାଡ଼ିମାରିଷ, ଚିଙ୍ଗୁଡ଼ି ମାଛ, ଭେଣ୍ଡି, ଓଉ ଗୋଟେ ଖଟା ହେଇଛି। ଏଇଟା ପୁରା ଆମ ଭୋଗରାଇର ପୁରା ଫେଭରାଇଟ୍ ଡିଶ୍। ଆଉ ଏ ଓଉ ସମୟରେ ପ୍ରାୟ ପ୍ରତ୍ୟେକଙ୍କ ଘରେ ଏଇ ତରକାରୀଟା ହୁଏ। ବହୁତ ବଢ଼ିଆ ଟେଷ୍ଟ ଲାଗେ। ରସୁଣ ଛୁଙ୍କ ତା ସହିତ, ଉଫ୍, ଲାଜବାବ। ଆଉ ତା ସହିତ ସୋୟାବିନ୍ ବଡ଼ି, ଆଳୁ, ଏଇଟା ଲୁଣି ମାଛ ଭଜା, ଚିଙ୍ଗୁଡ଼ି ମାଛ ଗୋଟେ ଦଳା କରିବା, ଆଉ ଆଳୁ ଭର୍ତ୍ତା। ଏ ଖଟା ଆଉ ଆଳୁ ଭର୍ତ୍ତା କମ୍ବିନେସନ୍ ଏତେ ବଢ଼ିଆ, ଏତେ ବଢ଼ିଆ ଟେଷ୍ଟ। ଆପଣମାନେ ଥରେ ଘରେ କରିକି ଖାଇବେ, ତାପରେ ମୋତେ କହିବେ। ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ପ୍ଲିଜ୍ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ କରିବେ କେମିତି ଭିଡ଼ିଓଟା ହେଇଛି। ତାହେଲେ ଖାଇବା ଷ୍ଟାର୍ଟ କରିବା, ଆଉ ବେଶୀ କଥା ହେବାନି। ଚିଙ୍ଗୁଡ଼ି ମାଛ ଦଳାଟା କରିବା। ଖାଇବା ଷ୍ଟାର୍ଟ କରିବା। ଯାହାକୁ ଓଉ ଖଟା, ବାଡ଼ିମାରିଷ ପସନ୍ଦ, ସେ ଖାଇବ ଆସନ୍ତୁ। ମୋର ତ ବହୁତ ପ୍ରିୟ। ଟିକେ ସୋୟାବିନ୍ ବଡ଼ି ଖାଇବା। ସୋୟାବିନ୍ ତରକାରୀଟା ବଢ଼ିଆ ହେଇଛି।
ଖଟା ଆଳୁ ଭର୍ତ୍ତା। ଏମିତି ଖଟା ଆଉ ଆଳୁ ଭର୍ତ୍ତା ଖାଇବେ, ବହୁତ ବଢ଼ିଆ ଟେଷ୍ଟ। ତା କମ୍ବିନେସନ୍ ହେଉଛି ଓଉ ଖଟା ସାଥିରେ ଆଳୁ ଭର୍ତ୍ତା। ଯିଏ ଆମ ବାଲେଶ୍ୱରିଆ ହେଇଥିବ, ସିଏ ଜାଣିପାରିବ। ବାଲେଶ୍ୱରିଆ ଲୋକମାନେ ସାଧାରଣତଃ ଓଉ ଚିଙ୍ଗୁଡ଼ି ଖଟା, ବାରିମାରିଷ ଆଉ ଆଳୁ ଭର୍ତ୍ତା, ସେମାନେ ଟେଷ୍ଟ ଜାଣିପାରିବେ। ପୁରା ସୁପର। ଭାତ ଖାଲି ଉଡ଼ି ଚାଲିଗଲା। ଆଜି ଖାଇବାଟା ଏତେ ସୁନ୍ଦର ଥିଲା, ଆତ୍ମା ପୁରା ଶାନ୍ତି ହେଇଗଲା। ରହୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ବାଏ।